ନିଦ ହଜାଇଲାଣି ବାଘୁଣୀ। ଦୁଇଟି ରାଜ୍ୟର ବନ ବିଭାଗ କର୍ମଚାରୀ ହେଲେଣି ନାକେଦମ। ଦିନକୁ 25ରୁ 30 କିଲୋମିଟର ବାଟ ଅତିକ୍ରମ କରୁଛି ଜିନ୍ନତ। ଓଡ଼ିଶା ପଶ୍ଚିମବଙ୍ଗ ବନ ବିଭାଗର 130ରୁ ଉର୍ଦ୍ଧ୍ୱ କର୍ମଚାରୀ ଜିନ୍ନତର ଗତିବିଧି ଉପରେ ନଜର ରଖିଛନ୍ତି। ପ୍ରଥମେ ଶିମିଳିପାଳରୁ ଝାଡ଼ଖଣ୍ଡ, ଏବେ ପଶ୍ଚିମବଙ୍ଗରେ ଆଗକୁ ଆଗକୁ ମାଡ଼ି ଚାଲିଛି ଜିନ୍ନତ। ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର ଝାଡ଼ଗ୍ରାମ ଡେଇଁ ବାଘୁଣୀଟି ପୁରୁଲିଆ ବାନ୍ଦୱାନ ଜଙ୍ଗଲରେ ପହଞ୍ଚିଛି। ତେବେ ସୁନ୍ଦରବନର ଅଭିଜ୍ଞ ବାଘ ଧରାଳି ଟିମ୍ ମଧ୍ୟ ଜିନ୍ନତକୁ ଧରିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଜିନ୍ନତ ଓଡ଼ିଶାର ଶିମିଳିପାଳଠାରୁ ପ୍ରାୟ 130 କିଲୋମିଟର ଦୂରରେ ରହିଛି। ଦିନକୁ ଯେ କୌଣସି ସମୟରେ ଏହା ଜଙ୍ଗଲ ଡେଇଁ ଜନବସତିକୁ ପଶିଯିବାର ଆଶଙ୍କା ମଧ୍ୟ ରହିଛି। ଏହାକୁ ନେଇ ପଶ୍ଚିମବଙ୍ଗ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ବାଘୁଣୀକୁ ଶୀଘ୍ର ଟ୍ରାଙ୍କୁଲାଇଜ କରି ଫେରାଇବା ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ପୁଣି ବାଘୁଣୀ ଜିନ୍ନତ ଜାଗା ବଦଳାଇଛି। ଦିନକୁ 25ରୁ 30 କିଲୋମିଟର ବାଟ ସେ ଅତିକ୍ରମ କରୁଛି। ଦୁଇଟି ରାଜ୍ୟର ବନ ବିଭାଗ କର୍ମଚାରୀ ଏଥିପାଇଁ ନାକେଦମ ମଧ୍ୟ ହୋଇପଡ଼ିଲେଣି। ଓଡ଼ିଶା ଓ ପଶ୍ଚିମବଙ୍ଗ ବନ ବିଭାଗର 130ରୁ ଉର୍ଦ୍ଧ୍ୱ କର୍ମଚାରୀ ଜିନ୍ନତର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପାଇଁ ଏବେ ଗୋଟିଏ ବଡ଼ ଚିନ୍ତାର କାରଣ ଯେ କେମିତି ଜିନ୍ନତକୁ ଫେରାଇ ଆଣିବେ। ଜିନ୍ନତ ଗୋଟେ ପରେ ଗୋଟେ ଜାଗା ବଦଳାଉଛି, ଦିନକୁ କେମିତି 25ରୁ 30 କିଲୋମିଟର ବାଟ ଅତିକ୍ରମ କରୁଛି। ତେବେ ଏଇ ଜିନ୍ନତ ପାଇଁ ଯେଉଁ ଟିମ୍ କାମ କରୁଛନ୍ତି ତା ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ସମୟରେ କ'ଣ ସେମାନେ କାମ ଆଗକୁ ନେଲେଣି, କେମିତି ଜିନ୍ନତକୁ ଫେରାଇ ଆଣିବେ, କିଛି ଆପଣ ଆଲୋଚନା କରିଥିଲେ କି ସେମାନଙ୍କ ସହିତ?
ଦେଖନ୍ତୁ ଲିପି, ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଆଜିକୁ 17-18 ଦିନ ହେଇଗଲାନି, ଯୋଉଭଳି ଭାବରେ ଯୋଉ ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ଯୋଉ ଟାଇଗର ରିଜର୍ଭ ଅଛି, ସେଠାରୁ ଯୋଉ ଦୁଇ ବାଘୁଣୀ ଯମୁନା ଏବଂ ଜିନ୍ନତ, ଦୁଇ ବାଘୁଣୀ ଶିମିଳିପାଳ ଆସିବା ପରେ ଯୋଉ ବନ ବିଭାଗର ବର୍ତ୍ତମାନ ନିଦ ହଜେଇ ଦେଇଛନ୍ତି। ଦୁଇ ବାଘୁଣୀ ଏବେ ଦୁଇ ଦିଗରେ ଅଛନ୍ତି। ତେବେ ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ ଜିନ୍ନତର କଥା ଯଦି ଆମେ କହିବା, ଜିନ୍ନତ ଏବେ ଯୋଉ ତାର ଦିନକୁ ଦିନ ଗତି ପରିବର୍ତ୍ତନ କରୁଛି। ବର୍ତ୍ତମାନ ସେ ଶିମିଳିପାଳ ଠାରୁ 130 କିଲୋମିଟର ଦୂରତାରେ ଅଛି ଏବଂ ଝାଡଖଣ୍ଡ ଦେଇ ଏବେ ସେ ପଶ୍ଚିମବଙ୍ଗରେ ପହଞ୍ଚି ସାରିଛି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ସେ ଗୋଟିଏ ପରେ ଗୋଟିଏ ସ୍ଥାନ ପରିବର୍ତ୍ତନ କରୁଛି। ତ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଆମ ପାଖରେ ସୂଚନା ରହିଛି, ଯୋଉଭଳି ଭାବରେ ବର୍ତ୍ତମାନ 130 ଜଣ ଷ୍ଟାଫ ବା ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଜିନ୍ନତ ଉପରେ ନଜର ରଖିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ଗୋଟେ ସବୁଠାରୁ ବଡ ଯୋଉ ତଥ୍ୟ ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛି, ଏ ଯୋଉ ସୁନ୍ଦରବନର ଗୋଟେ ବଡ ଟିମ୍, ଯୋଉ ଟାଇଗର ରେସ୍କ୍ୟୁ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ଜିନ୍ନତକୁ କାବୁ କରିବା ପାଇଁ ତାଙ୍କର ଗତକାଲି ଠାରୁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିନ୍ନତକୁ ଧରିବାରେ କୌଣସି ପ୍ରକାରରେ ସଫଳ ହେଇପାରୁନାହିଁ ବନ ବିଭାଗ। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଯେ ଯେହେତୁ ପ୍ରତିଦିନ 25ରୁ 30 କିଲୋମିଟର ଗତି କରୁଛି ଜିନ୍ନତ, ତେଣୁ ଏବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଗୋଟେ କାରଣ ରହୁଛି ବା ବଡ ଗୋଟେ ଚିନ୍ତା ରହୁଛି, ଯଦି ଜିନ୍ନତ ଆମର ଜନବସତି ଆଡକୁ ଯଦି ମୁହେଇବ ତାହେଲେ ସ୍ଥିତି ସାଂଘାତିକ ହେବ। ଏବଂ ଯୋଉ ଅଞ୍ଚଳ ଦେଇ ଜିନ୍ନତ ଯାଉଛି, ଯୋଉଭଳି ଭାବରେ ସେଠାରେ ଯୋଉ ୱେଷ୍ଟବେଙ୍ଗଲ ପ୍ରଶାସନ ବା ୱେଷ୍ଟବେଙ୍ଗଲର ଯୋଉ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସିଏ ତାକୁ ନେଇକି ସେଠାରେ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ସେଠାରେ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଜିନ୍ନତ ପାଇଁ କହିବା ପାଇଁ ଗଲେ ବର୍ତ୍ତମାନ ସମୟରେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ଯୋଉ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ମାନେ 24 ଘଣ୍ଟା ଧରି ସେଠାରେ ନିୟୋଜିତ ଅଛନ୍ତି ଏବଂ ତାକୁ ଟ୍ରାକ୍ ମଧ୍ୟ କରୁଛନ୍ତି। ଯେହେତୁ ରେଡିଓ କଲର ଲାଗିଛି, ରେଡିଓ କଲର ସାହାଯ୍ୟରେ ତାକୁ ତାର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ସବୁଠାରୁ ବଡ କଥା ହଉଛି ଏବଂ ବଡ ଚ୍ୟାଲେଞ୍ଜ ହଉଛି କିଭଳି ଭାବରେ ଜିନ୍ନତକୁ କାବୁ କରାଯିବ ଏବଂ ତାକୁ ଟ୍ରାଙ୍କୁଲାଇଜ କରି ପୁଣି ଶିମିଳିପାଳ ମଧ୍ୟକୁ ଫେରାଇ ଅଣାଯିବ। ଇଏ ହଉଛି ଗୋଟେ ବଡ ବଡ ଚ୍ୟାଲେଞ୍ଜ ହଉଛି ଶିମିଳିପାଳର କର୍ତ୍ତୃପକ୍ଷଙ୍କ ପାଇଁ ବା ବନ ବିଭାଗ ପାଇଁ। ଲିପି।
ଦୋଳଗୋବିନ୍ଦ, ଚିନ୍ତାର କାରଣ ହେଉଛି ବନ ବିଭାଗ ପାଇଁ ଯେ ଜଙ୍ଗଲରୁ ଜନବସତି ମୁହାଁ ହୋଇଯିବନି ତ ଜିନ୍ନତ, ଇଏ ଗୋଟିଏ ମୁଖ୍ୟ କାରଣ।
ହଁ, ନିଶ୍ଚିତ ଭାବରେ ସିଏ ଗୋଟେ ବଡ କାରଣ ବୋଲି କୁହାଯାଇପାରେ, କାହିଁକି ନା ଯେହେତୁ ସିଏ ପ୍ରତିଦିନ ଡେଲି ଭୋର ସମୟରେ ସିଏ ଗତି କରୁଛି ଏବଂ ଦିନ ସାରା ସେ ରେଷ୍ଟ ନଉଛି, ପୁଣି ନେକ୍ସଟ ତା ପରଦିନ ଭୋର ସମୟରେ ସିଏ ତାର ଚାଲିବା ଆରମ୍ଭ କରୁଛି। ତେଣୁ ପ୍ରତିଦିନ ତାର ଯୋଉ ମୁଭମେଣ୍ଟ ରହୁଛି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ, ତାର ଖୁବ କମ ସମୟରେ ମଧ୍ୟ ସେ ସେଠାରେ ପହଞ୍ଚୁଛି। ତେଣୁ ଯୋଉ ପଟେ ବି ଯାଉଛି ସେଠାରେ ତାଙ୍କର ଯୋଉ ସ୍ଥାନୀୟ ପ୍ରଶାସନ ମଧ୍ୟ ଏହାକୁ ନେଇ ତତ୍ପର ଅଛନ୍ତି ଏବଂ କିଭଳି ଭାବରେ ତାକୁ କାବୁ କରାଯିବ ଏବଂ ତାକୁ ନିୟନ୍ତ୍ରଣ କରାଯିବ, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଚିନ୍ତା ରହିଛି। ଏବଂ ଯେଉଁଭଳି ଭାବରେ ଜନବସତି ଆଡକୁ କିଭଳି ଯୋଉ ଜିନ୍ନତ ନଯାଏ ବା ବାଘୁଣୀ ନଯାଏ, ସେ ନେଇ ମଧ୍ୟ ଯୋଉ ୱେଷ୍ଟବେଙ୍ଗଲ ସରକାର ଏବଂ ଯୋଉ ତାଙ୍କର ଯୋଉ ପ୍ରଶାସନ ରହିଛନ୍ତି, ସେ ନେଇ ମଧ୍ୟ ଯତ୍ନବାନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯୋଉ ବନ ବିଭାଗର ଯୋଉ ସବୁଠାରୁ ବଡ କାମ ହଉଛି ବା ବଡ ଦାୟିତ୍ୱ ହଉଛି ଜିନ୍ନତକୁ କାବୁ କରିବା ବା ତାକୁ ରେସ୍କ୍ୟୁ କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ବଡ ଖବର ଆମ ପାଖରେ ଆସି ପହଞ୍ଚୁଛି, ଯୋଉ ସେଠାରେ ଯୋଉ ସୁନ୍ଦରବନର ଯୋଉ ଗୋଟେ ବଡ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଯୋଉ ଜିନ୍ନତକୁ ଧରିବା ପାଇଁ ତାଙ୍କର ପ୍ରୟାସ ମଧ୍ୟ ଗତକାଲି ଠାରୁ ଆରମ୍ଭ କରିଛନ୍ତି। ହୁଏତ ଆଶା କରାଯାଉଛି ଯେ ବନ ବିଭାଗର କିଛି ଏଇ ଷ୍ଟେପ ନିଶ୍ଚିତ ଭାବରେ କାମରେ ଆସିବ ଏବଂ ଖୁବ ଶୀଘ୍ର ଜିନ୍ନତକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଶିମିଳିପାଳକୁ ଫେରାଇ ଆଣିବା ପାଇଁ ସଫଳ ହବ ବୋଲି ଆଶା କରାଯାଉଛି।
ଚେଷ୍ଟା ମଧ୍ୟ କରୁଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ନାକେଦମ କଲାଣି ବାଘୁଣୀ ଜିନ୍ନତ। ତେବେ ଜିନ୍ନତ ବେଶ ଆକ୍ଟିଭ ରହିଛି ଆଉ ଦିନକୁ ଯେତେବେଳେ ସେ କିଲୋମିଟର କିଲୋମିଟର ବାଟ ଅତିକ୍ରମ କରୁଛି, ସେତେବେଳେ ଆମେ ଦେଖୁଛୁ ଯେ କେମିତି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପହଞ୍ଚୁଛି, ଅନ୍ୟପଟେ କେମିତି ଗୋଟେ ପରେ ଗୋଟେ ଜଙ୍ଗଲରେ ଯାଇ ପହଞ୍ଚୁଛି। ତ ଏଇ ସବୁ ଭିତରେ ବନ ବିଭାଗ ଟିମ୍ର ଗୋଟିଏ ଚିନ୍ତା, ଇଏ ଜଙ୍ଗଲରୁ ଜିନ୍ନତ ସହର ମୁହାଁ ବା ଯଦି ଜନବସତି ମୁହାଁ ହେଉଛି, ତେବେ ହୁଏତ କିଛି ଦୁର୍ଘଟଣା ଘଟିପାରେ ବା କିଛି ଅଘଟଣ ହୋଇପାରେ। ତେଣୁ ଏହାକୁ ନଜରରେ ରଖି ଜିନ୍ନତକୁ ଟ୍ରାକ୍ କରୁଛି ବନ ବିଭାଗ ଟିମ୍ ଏବଂ କେମିତି ଖୁବ୍ ଶୀଘ୍ର ଶିମିଳିପାଳକୁ ଫେରାଇ ଅଣାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।